ରାଜ୍ୟ ଅର୍ଥ ଓ ସ୍ବାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୁଝାରୀ ସୁବର୍ଣ୍ଣପୁର ସହରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ସୋନପୁର ପୌର ପରିଷଦ ଅଧୀନରେ ଥିବା ନୂଆବନ୍ଧ ଓ ଗୋବିନ୍ଦ ବନ୍ଧର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିବା ବେଳେ ସହରର ନଳିନୀ ଛକ ଓ ବ୍ଲକ ଛକଠାରେ ଦୁଇଟି ଏଲ୍ଇଡି ଡିସପ୍ଲେ ବୋର୍ଡର ଉଦ୍ଘାଟନ କରିଥିଲେ। ସେହିପରି ପୌର ପରିଷଦର ପଟ୍ଟାଭାଡ଼ିଠାରେ ଏକ ମିନି ପାର୍କ ଓ ବ୍ଲକ ଛକଠାରେ ଥିବା ଏକ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଥିଲେ। ସେହିପରି ମନ୍ତ୍ରୀ ସୋନପୁର ସହରର ଆଉ ଏକ ରିଙ୍ଗ ରୋଡର ଶିଳାନ୍ୟାସ କରିଛନ୍ତି। ଏହି ରିଙ୍ଗ ରୋଡ ତେଲ ନଦୀ ବ୍ରିଜ ନିକଟରୁ ରାଉରକେଲା ପର୍ଯ୍ୟନ୍ତ 6 କିଲୋମିଟର ବ୍ୟାପୀ କରାଯିବ। ଏଥିପାଇଁ 15 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହି ରିଙ୍ଗ ରୋଡ ହେଲେ ସୋନପୁର ସହର ବନ୍ୟା ଦାଉରୁ ରକ୍ଷା ପାଇବା ସହିତ ପର୍ଯ୍ୟଟନର ଭିତ୍ତିଭୂମି ତିଆରି ହୋଇପାରିବ ତଥା ଏହି ରିଙ୍ଗ ରୋଡକୁ ଭବିଷ୍ୟତରେ ଏନ୍ଏଚ୍ ବାଇପାସ୍ ଭାବରେ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ସୋନପୁର ସହରରେ ଏକା ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଶିଳାନ୍ୟାସ ହୋଇଥିବାରୁ ସହରବାସୀ ବେଶ୍ ଖୁସି ଥିବାବେଳେ ପୌର ପରିଷଦ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଅଜିତ କୁମାର ପୁଝାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।